ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ପିଏମ୍ କିଷାନ ହିତାଧିକାରୀ ଭାଇ ଭଉଣୀଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଏହି କୃଷକମାନେ ପାଇବେ 12ତମ କିସ୍ତିର ଅର୍ଥରାଶି। ତେବେ ଚାଲନ୍ତୁ ଜାଣିବା ଏହା କେଉଁ ତାରିଖରେ ମିଳିବାକୁ ଯାଉଛି। ଏହା ଜାଣିବାକୁ ହେଲେ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ବିଦେଶର ଟିକନିକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଏବେ ହିଁ ଜାଣିନେବା ପୁରା ଡିଟେଲ୍ସ ଭାବରେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଦେଶର କୃଷକମାନଙ୍କ ସମୃଦ୍ଧି ଏବଂ ବିକାଶ ପାଇଁ ଆରମ୍ଭ ହୋଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତିକୁ ପ୍ରାୟ 10 କୋଟି କୃଷକ ଅପେକ୍ଷା କରି ରହିଛନ୍ତି। ଏବେ ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଏହି ପ୍ରକ୍ରିୟାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଆଗାମୀ କିସ୍ତିରେ କିଛି କୃଷକଙ୍କୁ ମିଳିବ ଏହି ଟଙ୍କା। ତେବେ ଏନେଇ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଅଛି। ନୂଆ ନିୟମ ଅନୁସାରେ ଏପର୍ଯ୍ୟନ୍ତ eKYC ପୂରଣ କରିନଥିବା କୃଷକମାନଙ୍କ ଖାତାକୁ ସେମାନଙ୍କ ଟଙ୍କା ଟ୍ରାନ୍ସଫର କରାଯିବ ନାହିଁ। 31 ଜୁଲାଇ ପରେ ଉତ୍ତରପ୍ରଦେଶ ସମେତ ଅନ୍ୟ କେତେକ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଳ୍ପ ସଂଖ୍ୟକ କୃଷକ ନିଜ eKYC କରାଇଛନ୍ତି। ତେଣୁ ଏନେଇ ସରକାରଙ୍କ ତରଫରୁ ଏକ ନୋଟିସ୍ ଜାରି କରାଯାଇଛି। ତେବେ ଏମିତି ହେଲେ ଯୋଜନାର ଦ୍ୱାଦଶ କିସ୍ତି ଆସିବ ନାହିଁ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ନିଜର eKYC କରାଇନଥିବା କୃଷକମାନଙ୍କ ପାଇଁ ଅଗଷ୍ଟ 10 ଏବଂ 11 ତାରିଖରେ ବିଶେଷ ଅଭିଯାନ ଚାଲିବ। ଏହାପରେ ସରକାରଙ୍କ ଆଦେଶ ଅନୁସାରେ ଏହି ପ୍ରକ୍ରିୟାରୁ ବଞ୍ଚିତ ହୋଇଥିବା କୃଷକମାନଙ୍କ ସହ ସମ୍ପର୍କ କରାଯାଇ ଅଗଷ୍ଟ 16ରୁ 23 ତାରିଖ ଭିତରେ ଏହି କାମ ପୂରଣ କରାଯିବ। ଏହି ଯୋଜନାର 11ତମ କିସ୍ତି ଗତ ମେ 31 ତାରିଖରେ କୃଷକମାନଙ୍କ ଖାତାରେ ଟ୍ରାନ୍ସଫର କରାଯାଇଥିଲା। ତେବେ ଏହାର ଦ୍ୱାଦଶ କିସ୍ତି ଚଳିତ ଅଗଷ୍ଟରୁ ନଭେମ୍ବର ଦ୍ୱିତୀୟ ମାସ ମଧ୍ୟରେ ମିଳିବ ବୋଲି ଜଣାଯାଇଛି। ତେବେ କିଛି ଲୋକ ଏହାର ଫାଇଦା ଉଠାଉଥିବା ଅଭିଯୋଗ ପରେ ସରକାର ଏହି eKYC ଯୋଜନା ଆଣିଛନ୍ତି। କେମିତି କରିବେ eKYC ଜାଣି ରଖନ୍ତୁ। ଏଥିପାଇଁ ପ୍ରଥମେ eKYC PM କିଷାନ ଯୋଜନାର ୱେବସାଇଟକୁ ଭିଜିଟ୍ କରନ୍ତୁ। ଏଠାରେ eKYC tab ଉପରେ କ୍ଲିକ୍ କରନ୍ତୁ। ଏଥିରେ ଆଧାର ନମ୍ବର ଲେଖି ସର୍ଚ୍ଚ ଟ୍ୟାବ୍ରେ କ୍ଲିକ୍ କରିବା ପରେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ମୋବାଇଲ ନମ୍ବରରେ ଯାଇଥିବା OTP submit କରନ୍ତୁ। ଆଧାର ରେଜିଷ୍ଟର୍ଡ ମୋବାଇଲ OTP register କରନ୍ତୁ ଏବଂ ଆପଣଙ୍କର eKYC ପ୍ରସ୍ତୁତି ହୋଇଯିବ। ଯଦି ଆପଣ ଏବେ ବି ସୁଦ୍ଧା eKYC ପୂରଣ କରିନାହାନ୍ତି, ଯଥାଶୀଘ୍ର eKYC କରାଇ ନିଅନ୍ତୁ, ନଚେତ୍ ପିଏମ୍ କିଷାନ ଯୋଜନାର କୌଣସି ଫାଇଦା ଉଠାଇ ପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ପିଏମ୍ କିଷାନ ଚାଷୀଙ୍କ ପାଇଁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଦେଶ ବିଦେଶରେ ରହୁଥିବା ସମସ୍ତ ପିଏମ୍ କିଷାନ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି eKYC କିପରି ପ୍ରସ୍ତୁତି କରିବା ସହ ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ଯାଇ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ରଖନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଆଗାମୀ ଭିଡ଼ିଓରେ।